ଗୋଟେ ନୂଆ ବିଷୟ ପଢ଼ିବା ପିଲେ ଆମେ, ନୂଆ ସବଜେକ୍ଟ ବି ତୁମେ କହିପାରିବ, because ଶିକ୍ଷା ଗୋଟେ ଏମିତି ସବଜେକ୍ଟ ଯାହା ତୁମର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତୁମ ପାଠ୍ୟ ସିଲାବସ୍ରେ ନଥିଲା, ନାଇଁ କି? ଇତିହାସ ପଢ଼ିଛ, ଭୂଗୋଳ ପଢ଼ିଛ, ଅର୍ଥନୀତି ଜାଣିଛ, ରାଜନୀତି ବିଜ୍ଞାନ ବି ଜାଣିଛ, କିନ୍ତୁ ଏଜୁକେସନ୍ ବୋଲି ଗୋଟେ ସ୍ୱତନ୍ତ୍ର ସବଜେକ୍ଟ ପ୍ରଥମ ଥର ପାଇଁ ତୁମେ ଜାଣିବାକୁ ପାଉଛ, ଶୁଣିବାକୁ ପାଉଛ। ଶିକ୍ଷା ଅତ୍ୟନ୍ତ ସହଜ ଶବ୍ଦଟିଏ ହେଲେ ମଧ୍ୟ ଆମେ ତା ବିଷୟରେ ବହୁତ କମ୍ ଜାଣିଛୁ ପିଲେ। ଶିକ୍ଷା ଆମେ ଯାହା ଭାବୁଛନ୍ତି ଆକ୍ଚୁଆଲି ତାହା ଶିକ୍ଷା ନୁହଁ। ତମେ କିଛି ଡେଫିନେସନ୍ ପଢ଼ିଲା ପରେ ସିଓର ଜାଣିପାରିବ, because ଆମେ ଜଣେ ଶିକ୍ଷିତ ବୋଲି ଆମେ କ'ଣ ଯେଉଁ ଭାବନା ନେଇକି କହୁଛୁ ଜଣେ ଶିକ୍ଷିତ ବା ଜଣେ ଶିକ୍ଷା ଲାଭ କରିଛି ବା ଆମେ ଶିକ୍ଷା ଲାଭ କରୁଛୁ ବୋଲି ଯେଉଁ କହୁଛ, ଆକ୍ଚୁଆଲି ତୁମେ ଶିକ୍ଷା ଲାଭ କରୁଛ କି ନାହିଁ ଏ ଡେଫିନେସନ୍ ସହିତ ଯଦି ମ୍ୟାଚ୍ କରିବ ତାହେଲେ ଆମେ ଜାଣିପାରିବା, because A definition ଦେବା ଲୋକମାନେ ମହାପୁରୁଷ, କିଛି ଭାରତୀୟ କିଛି ବିଦେଶର। ଠିକ୍ ଅଛି, ତ ଆମେ ପଢ଼ିବା ପାଠଟା ବିଷୟରେ ପ୍ରାଞ୍ଜଳ ଭାବରେ ବୁଝିବା ଟପିକକୁ। ଦେଖ, ଶିକ୍ଷାର ଅର୍ଥ ଆଉ କାର୍ଯ୍ୟ। ଶିକ୍ଷାର ଅର୍ଥ କ'ଣ ଆଉ ତାର କାମ କ'ଣ, ଅର୍ଥ ଜାଣିବା ଜରୁରୀ। ପ୍ରଥମ ଅଧ୍ୟାୟ ପିଲେ ଶିକ୍ଷାର ମୌଳିକ ତତ୍ତ୍ୱ, ନାଇଁ କି? +2 ଫାର୍ଷ୍ଟ ଇୟର ପିଲାମାନଙ୍କର ଏଜୁକେସନ୍ ଷ୍ଟାର୍ଟ ହେଉଛି ଆଜିର କ୍ଲାସ୍ରେ। ତ ଦେଖିବା, ଦେଖ, ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତ ଜୀବମାନଙ୍କ ମଧ୍ୟରେ ମନୁଷ୍ୟ ହିଁ ସର୍ବାପେକ୍ଷା ମହତ୍ ଆଉ ସର୍ବୋତ୍କୃଷ୍ଟ ବୋଲି ବିବେଚିତ। ଅବଭିୟସଲି ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ ପିଲେ। ଏ ଶ୍ରେଷ୍ଠତ୍ୱ କାହିଁକି? କାହିଁକି ନା ତାର ଚିନ୍ତନ ପ୍ରକ୍ରିୟା ସେ କରିପାରୁଛି, ଜ୍ଞାନ ପିପାସା, ଆହୁରି ଜାଣିବାର ଇଚ୍ଛା ରହିଛି, ପ୍ରେମ ଭରା ଆବେଗ, ଇମୋସନାଲ ଇଣ୍ଟେଲିଜେନ୍ସି ଆମେ ୟୁଜ୍ କରୁଛନ୍ତି, ଭିନ୍ନ ଭିନ୍ନ ସ୍ଥାନରେ କେମିତି କେଉଁଠି କ'ଣ ବ୍ୟବହାର କରିବା ଜାଣୁଛନ୍ତି। ଅନ୍ୟାନ୍ୟ ମହତ୍ ଭାବ ସମୂହ ତାକୁ ଅନ୍ୟାନ୍ୟ ପ୍ରାଣୀମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି, ତାକୁ ଗୋଟେ ସ୍ପେଶିଆଲ ପ୍ଲେସ୍ ଦେଇଛି ଅଲରେଡ଼ି। ସାମଗ୍ରିକ ଭାବରେ ମାନବ ଭିତରେ ଭରି ରହିଛି ଅଭିବୃଦ୍ଧି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଚରମ ଉତ୍କର୍ଷତା ଲାଭ କରିବା ନିମନ୍ତେ ଅନନ୍ୟ ପ୍ରତିଭା, ଇଣ୍ଟେଲିଜେନ୍ସି ଭରପୁର ରହିଛି। ଭଗବାନଙ୍କର ଗଡ୍ ଗିଫ୍ଟେଡ୍ ପିଲେ। କିଏ ବି ଭଗବାନଙ୍କ ସୃଷ୍ଟିରେ କିଏ ବି ଅଯଥା ୱେଷ୍ଟ ନୁହଁ, କିଛି ନା କିଛି କାମରେ ଲାଗିବା ପାଇଁ ହିଁ ତାକୁ ଜନ୍ମ ଦିଆହେଇଛି। ବୁଦ୍ଧି ଶକ୍ତି ଦ୍ୱାରା ଅନ୍ୟାନ୍ୟ ସମସ୍ତ ପ୍ରାଣୀମାନଙ୍କ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରି ମନୁଷ୍ୟ ବିଶ୍ୱର ପ୍ରାଣୀ ଜଗତରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ବିଶ୍ୱରେ ମଣିଷ ଶ୍ରେଷ୍ଠ କାହିଁକି ହେଇପାରିଛି? ଆମେ ନିଜର ବୁଦ୍ଧି ଖଟେଇକି ଅନ୍ୟର ଯେ ଲାଇଫକୁ କେତେ ଆମେ ପ୍ରଭାବିତ କରିପାରିବା, କେତେ କଣ୍ଟ୍ରୋଲ କରିପାରିବା, ସେଥିରେ ସବୁବେଳେ ଚେଷ୍ଟା କରି ଆସୁଛୁ। ତା ଜୀବନର ମୁଖ୍ୟ ଦୁଇଟା ଦିଗ ରହିଛି ପିଲେ, ଜୈବିକ ଦିଗ, ସାମାଜିକ ଦିଗ। ମାନବିକ ଜୀବନର ଜୈବିକ ଦିଗ, ଦେହ କେମିତି ଗ୍ରୋଥ୍ ହେବ, ପୃଷ୍ଟିକର ଖାଦ୍ୟ ପୁନରୁତ୍ପାଦନ ଦ୍ୱାରା ପରିସୃଷ୍ଟ ହେଲା ବେଳେ ସାମାଜିକ ଦିଗ ଏକ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥାର ସଂରକ୍ଷିତ ତଥା ପରବର୍ତ୍ତୀ ପିଢ଼ିକୁ ସଞ୍ଚରିତ ହୋଇଥାଏ। ତାର ଅର୍ଥ ଶିକ୍ଷା ଯଦି ସମାଜରେ ଠିକ୍ ଅଛି ତାହେଲେ ପିଲାଟା ଯେଉଁ ଛୁଆଟା ଜନ୍ମ ହେବ, ଯେତେବେଳେ ସେ ନାଗରିକ ହେବ, ତାର ସାମାଜିକ ଯେଉଁ ଦିଗ ରହିଲା ଶିକ୍ଷାର, ତାର ଉଦ୍ଦେଶ୍ୟ ପରିପୂର୍ଣ୍ଣ ହେଲା ବୋଲି ଆମେ କହିବା, ନାଇଁ କି? କାହିଁକି ନା ପିଢ଼ି ପରେ ପିଢ଼ି ଏଜୁକେସନ୍ ବ୍ୟାପିଥାଏ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ। ଯେମିତି ତୁମର ଶିଖେଇବ ପିଲାମାନଙ୍କୁ, ସେମାନେ ସେମିତି ଭବିଷ୍ୟତରେ ଇଏ କରିବେନି କି? ବାପା ବସିଥିବେ, ଦାଦା ବସିଥିବେ, ଭାଇ ବସିଥିବେ, ପିଲାମାନେ ମୋବାଇଲ ଖେଳରେ ଏତେ ମାତି ଯାଇଥାନ୍ତି ଯେ ମାନେ କୁହନି ସେ କଥା ଆଉ, ନାଇଁ କି? ତ କଣ୍ଟିନ୍ୟୁଅସଲି ସେମାନେ କରୁଛନ୍ତି ବିନା ଭୟରେ, ଆମେ ତାଙ୍କୁ କହିବାନି, ରୋକିବାନି ଯଦି, ସେମାନେ ସେଇ ଭୁଲଟା କଣ୍ଟିନ୍ୟୁଅସ୍ କରିବେ ଆଉ କାଲି ସକାଳେ ଗୋଟେ ଖରାପ କାମ କରିବା ପାଇଁ ମଧ୍ୟ ସେମାନେ ପଛେଇବେ ନାହିଁ। ସେମାନଙ୍କୁ ପ୍ରପର୍ ଗାଇଡ଼ ବି କରିବାକୁ ପଡ଼ିବ, ନାଇଁ କି? ତା ଦ୍ୱାରା ଆମେ ଉତ୍ତମ ସାମାଜିକ ନାଗରିକ ଗୋଟେ ତିଆରି କରିପାରିବା। ଜୈବିକ ଗୁଣାବଳୀ ସମସ୍ତ ପ୍ରକାର ଉଦ୍ଭିଦ ପ୍ରାଣୀ ମଧ୍ୟରେ ଦେଖାଯାଏ, କିନ୍ତୁ ସାମାଜିକ ଗୁଣାବଳୀ ସମାଜରେ ରହିକି ସମାଜର ଅନୁସାରେ କିଛି ଶୃଙ୍ଖଳିତ ଜୀବନଯାପନ କରିବାର କେପାସିଟି କେବଳ ଆଉ କେବଳ ମାନବ ପାଖରେ ଦେଖାଯାଏ। ଅନ୍ୟ ଜୀବମାନେ ବି ଆମର ଜୈବିକ, ସେମାନେ ଖାଆନ୍ତି, ନିଜ ଦେହ ଗ୍ରୋଥ୍ କରନ୍ତି, ନାଇଁ କି? କୋଷ ପୁନରୁତ୍ପାଦନ ହୁଏ, ଏସବୁ ଜିନିଷ ତ ଅନ୍ୟ ଜୀବ ପାଖରେ, ଉଦ୍ଭିଦ ପାଖରେ ବି ଦେଖାଯାଏ, କିନ୍ତୁ ମଣିଷ ପାଖରେ ସାମାଜିକ ଗୁଣାବଳୀ ଦେଖାଯାଏ। ସେଥିପାଇଁ ସିଏ ସ୍ୱତନ୍ତ୍ର ଆଉ ବିରଳ ସତ୍ତା ଅଟେ। ଅଧିକନ୍ତୁ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର ଉପଯୁକ୍ତ ଶିକ୍ଷା ଗ୍ରହଣ କରିବାର ବିଶେଷ ସାମର୍ଥ୍ୟ ରହିଛି। Because ଆମର ହାତୀକୁ, ମାଙ୍କଡ଼କୁ ମଧ୍ୟ ନାଚ ଶିଖେଇଲେ ସେମାନେ କରନ୍ତି, ଫୁଟବଲ ହାତୀ ମଧ୍ୟ ଖେଳେ, ସର୍କସରେ ଦେଖିଥିବ, କିନ୍ତୁ ସେ ଶିକ୍ଷା ଓ ମାନବର ଶିକ୍ଷା ଭିନ୍ନ ପିଲେ, ନାଇଁ କି? ଆଜିର କ୍ରମବର୍ଦ୍ଧିଷ୍ଣୁ ସମାଜରେ ଶିକ୍ଷା ହେଉଛି ଏକ ମୌଳିକ ଆବଶ୍ୟକତା। ଏକ ଉପଯୁକ୍ତ ଶିକ୍ଷା ମାନବକୁ ତାର ଜୀବନର ଅର୍ଥ ଆଉ ଲକ୍ଷ୍ୟ ସମ୍ବନ୍ଧରେ ବିଶେଷ ଜ୍ଞାନ ପ୍ରଦାନ କରିଥାଏ। ଶିଶୁଟିଏ ଭୂମିଷ୍ଠ ହେବା ପରେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଥାଏ, ମାତ୍ର ବୟସର ବୃଦ୍ଧି ସହିତ ଶିଶୁଟିଏ ଉଭୟ ଔପଚାରିକ, ଅନୌପଚାରିକ। ଔପଚାରିକ ମାନେ ଯାହା ତୁମକୁ ପ୍ରପର ଶିକ୍ଷା ଦିଆଯାଏ, ସ୍କୁଲ ଟ୍ୟୁସନରେ ଯାହା କୋଚିଂରେ ଶିଖାଯାଏ। ଅନୌପଚାରିକ କ'ଣ? ବିଭିନ୍ନ ପ୍ରକାର ଭଲ ଭଲ ଭାଷା ଶିଖିଦିଅ, ନାଇଁ କି? ତ ସେସବୁ ଜିନିଷ ତୁମକୁ କିଏ ଶିକ୍ଷା ନଦେଲେ ବି ଜାଣୁଛ, ନାଇଁ କି? ବିଭିନ୍ନ ପ୍ରକାର ଜିନିଷ ଯାହା ଜାଣୁଛ, ଯାହା ବ୍ୟବହାର କରୁଛ ବା ପ୍ୟାରେଣ୍ଟସ୍ ଆଉ ମାନଙ୍କୁ ଲୁଚେଇକି ଯାହା କର୍ମକାଣ୍ଡ ତୁମେ କରୁଛ ପିଲେ, ସେସବୁ ଜିନିଷ କ'ଣ?
ଅନୌପଚାରିକ ଶିକ୍ଷା, ଅନଅଫିସିଆଲ, ତାହା ତୁମକୁ କୌଣସି ଅନୁଷ୍ଠାନ ଶିକ୍ଷା ଦିଏନି, ହେଲା କି? ତ ତଦ୍ୱାରା ତାର ସାମାଜିକ ଦାୟିତ୍ୱବୋଧର ବିକାଶ ଘଟିବା ସହ ଜୀବନର ବିଭିନ୍ନ ଜଟିଳ ସମସ୍ୟାର ସମାଧାନ ସମ୍ପର୍କିତ ଦକ୍ଷତାର ମଧ୍ୟ ବିକାଶ ସାଧିତ ହୋଇଥାଏ। ମଣିଷ ଶିକ୍ଷିତ ହେବା ଦ୍ୱାରା ସମାଜ ସହିତ ତାର ସମ୍ପର୍କକୁ ହୃଦୟଙ୍ଗମ କରିପାରିବା ସହିତ ପରବର୍ତ୍ତୀ ପିଢ଼ିକୁ ତତ୍ସମ୍ପର୍କିତ ଜ୍ଞାନ ସମୂହ ପ୍ରଦାନ କରିଥାଏ। ନିଜେ ଡେଭଲପ୍ ହେବ ଆଉ ପରବର୍ତ୍ତୀ ପିଢ଼ିକୁ ମଧ୍ୟ ଜ୍ଞାନୀ କରାଇପାରିବ। ଶିକ୍ଷା କହିଲେ ବ୍ୟକ୍ତିର ଅଭିଜ୍ଞତା, ଅନ୍ତର୍ଦୃଷ୍ଟି ଆଉ ସମଯୋଜନଗତ ଦକ୍ଷତାକୁ ବୁଝାଏ। ସମଯୋଜନଗତ ଦକ୍ଷତାର ମତଲବ ହେଉଛି କେମିତି ତମେ ମାନେ ଯେଉଁ କହୁଛ ବାଲାନ୍ସ କରିକି ଚାଲୁଛ, ନାଇଁ କି, ଭିନ୍ନ ଭିନ୍ନ ଡିଫରେଣ୍ଟ ଫିଲ୍ଡରେ। ଏହା ଏକ ମୁଖ୍ୟତଃ ବ୍ୟକ୍ତିର ବ୍ୟବହାରିକ ଆଚରଣଗତ ପରିବର୍ତ୍ତନ ଉପରେ ସହାୟକ ହୋଇଥାଏ। ତମେ ଯଦି କିଛି ତମର ବ୍ୟବହାରରେ ପରିବର୍ତ୍ତନ ହେଲାନି, ତାହେଲେ ତମେ ଉପଯୁକ୍ତ ଶିକ୍ଷା ପାଇଛ ବୋଲି ମଧ୍ୟ କୁହାଯିବ ନାହିଁ। ଶିକ୍ଷା ହିଁ ମାନବକୁ ତାର ବୁଦ୍ଧି ଆଉ ଯୁକ୍ତି ଶକ୍ତିର ବିକାଶ, ଜ୍ଞାନ ଆହରଣ, ଉତ୍ତମ ଅଭ୍ୟାସ ତଥା ମୂଲ୍ୟବୋଧର ବିକାଶ ନିମିତ୍ତ ସାହାଯ୍ୟ କରିଥାଏ। ସଂକ୍ଷେପରେ କହିଲେ, ଶିକ୍ଷା ମାନବ ମଧ୍ୟରେ ଏଭଳି କିଛି ଉତ୍କୃଷ୍ଟ ମାନବିକ ମୂଲ୍ୟବୋଧର ବିକାଶ ସାଧନ କରାଇଥାଏ, ଯାହା ସାହାଯ୍ୟରେ ସେ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଥାଏ। ମଣିଷ ମାତ୍ରକେ ତମେ ଶ୍ରେଷ୍ଠ, ତଥାପି ଯଦି ପଶୁମାନଙ୍କଠୁ ଭିନ୍ନ ନେଚର ଯଦି ରଖିଲ, ଦୈବୀ ଗୁଣ ଗୁଡ଼ିକ ତମ ପାଖକୁ ଆସିଲା, କରୁଣା, କ୍ଷମା, ନାଇଁ କି, ଏସବୁ ଜିନିଷ ଯଦି ଆସିଲା, ତାହେଲେ ତାହା କେମିତି ଆସିବ? ଶିକ୍ଷା ଦ୍ୱାରା। ପ୍ରପର ଶିକ୍ଷା ଲାଭ କରିଥିଲେ ତମେ ମାନବିକତା ଡେଭଲପ୍ ହେବ। ମାନବିକତା ଡେଭଲପ୍ ହେଲେ ଯାଇକି ତମେ ମନୁଷ୍ୟ ପିଲେ, ନହେଲେ କେବଳ ଗୋଟେ ଚାରଣ ପଶୁ। ଠିକ୍ ଅଛି। କାହିଁକି ଅନାଦି କାଳରୁ ମାନବ ଜୀବନରେ ଶିକ୍ଷାର ଗୁରୁତ୍ୱ ଉପଲବ୍ଧ ହୋଇ ଆସିଛି। ସଭ୍ୟ ମାନବ ପାଇଁ ଶିକ୍ଷା ଏକ ମୌଳିକ ଆବଶ୍ୟକତା ରୂପେ ବି ପରିଗଣିତ ହୋଇଛି। ପ୍ଲାଟୋଙ୍କ ମତରେ ମନୁଷ୍ୟ ନିଜର ଅଧ୍ୟୟନ ନିମନ୍ତେ ଶିକ୍ଷା ବ୍ୟତୀତ ଅନ୍ୟ କୌଣସି ପବିତ୍ରତମ ତଥା ଉଚ୍ଚତର ଲକ୍ଷ୍ୟ ସମ୍ପର୍କରେ ଚିନ୍ତା କରିନପାରେ। ଆରିଷ୍ଟଟଲଙ୍କ ମତରେ ମୃତ ପ୍ରାଣୀ ଅପେକ୍ଷା ଜୀବନ୍ତ ପ୍ରାଣୀ ଯେମିତି ଉତ୍କୃଷ୍ଟ, ମରିଗଲ ଯିବା ଅପେକ୍ଷା ଛୋଟା କେମ୍ପା ହେଇକି ରହିଯିବା ଭଲ ପିଲେ, ନାଇଁ କି? ସେଇ ଠିକ୍ ସେଇଭଳି ସାକ୍ଷର ଶିକ୍ଷିତ ବ୍ୟକ୍ତି ନିରକ୍ଷର ଅଶିକ୍ଷିତ ବ୍ୟକ୍ତି ଠାରୁ ଉତ୍କୃଷ୍ଟ ଅଟେ। ଋକ୍ ବେଦ ମତରେ ବି ଶିକ୍ଷା ସମସ୍ତ ଆଲୋକର ଉତ୍ସ ଅଟେ। ଉପନିଷଦ କହୁଛି, ଶିକ୍ଷା ମାଧ୍ୟମରେ ବ୍ୟକ୍ତିର ଅମରତ୍ୱର ସ୍ୱାଦ ଆହରଣ କରିଥାଏ। ଶ୍ରୀମଦ୍ ଭଗବତ ଗୀତା ଅନୁଯାୟୀ ଧରାପୃଷ୍ଠରେ ସବୁଠୁ ପୁଣ୍ୟକର୍ମ ହେଉଛି ଜ୍ଞାନ ଆହରଣ ବା ଶିକ୍ଷା ଲାଭ କରିବା, ନାଇଁ କି? ଉପରୋକ୍ତ ପରିପ୍ରେକ୍ଷୀରେ ଶିକ୍ଷା ସର୍ବୋପରି ବ୍ୟକ୍ତି, ଗୋଷ୍ଠୀ, ସମାଜ, ବିଶ୍ୱର ପ୍ରଗତି ତଥା ଉନ୍ନତି ନିମନ୍ତେ ଉଦ୍ଦିଷ୍ଟ ବୋଲି ଗ୍ରହଣ କରାଯାଇପାରେ। ଏ ଯେଉଁ ତମେ ଦେଖିଲ ପିଲେ, ଆମେ ଯେଉଁ ପାଠ ପଢ଼ୁଛୁ ତାହା କେବଳ ଶିକ୍ଷା ନୁହଁ, ଶିକ୍ଷାର ଆଉ ଗୋଟେ ବଢ଼ିଆ ଆଙ୍ଗେଲ ମଧ୍ୟ ରହିଛି, ହେଲା କି? ଦେଖ, ଶିକ୍ଷାର ଏକ୍ଜାକ୍ଟ ଅର୍ଥ କ'ଣ? ବ୍ୟୁତ୍ପତ୍ତିଗତ ଦୃଷ୍ଟିରୁ, ମାନେ ଯେଉଁ ଡାଇଭର୍ଟେଡ୍ ଇଏରୁ ଆମର ଏଜୁକେସନ୍ କଥା ଯଦି ଦେଖିବା, ଦୃଷ୍ଟିକୋଣରୁ ଏଜୁକେସନ୍ ବା ଶିକ୍ଷା ଶବ୍ଦଟା ତିନିଟା ଲାଟିନ୍ ଶବ୍ଦରୁ ଆସିଛି: ଏଜୁକେୟାର, ଏଜୁସିୟର ଆଉ ଏଜୁକେଟମ୍, ହେଲା କି? ତ ଅଭିଧାନ ଅର୍ଥ ଦୃଷ୍ଟିକୋଣରୁ ଏଜୁକେୟାର କହିଲେ କ'ଣ ପିଲେ? ଶିକ୍ଷିତ କରିବା, ଲାଳନ ପାଳନ କରିବା, କେୟାରିଂ ନେବା, ନାଇଁ କି? କେୟାର ବୋଲି କୁହାଯାଏ। ଅନ୍ୟ ଭାଷାରେ କହିବାକୁ ଗଲେ ଏକ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନିମିତ୍ତ ଶିଶୁର ଲାଳନ ପାଳନ ବ୍ୟବସ୍ଥାକୁ ଏହା ବୁଝାଏ। କେମିତି କଲେ ଉପଯୁକ୍ତ ଆମେ ଯେଉଁଟା ଚାହୁଁଛେ ପିଲାଟା ସେଇଟା ପଢ଼ିପାରିବ, ଇଏ କେରିଂ କଥା ଗଲା, ଏଜୁ କେୟାର ହେଲା। ଏଜୁସେୟର କ'ଣ? ଏଜୁସେୟର ଅର୍ଥ ହେଉଛି ପ୍ରକଟିତ କରିବା, ପ୍ରକାଶ କରିବା ବା ଉନ୍ମେଷ ସାଧନ କରିବା। ଏଠାରେ ଇର ଅର୍ଥ ହେଉଛି କ'ଣ? ବାହାର କରିବା ଏବଂ ଡିସିୟରର ଅର୍ଥ ହେଉଛି କ'ଣ? ପଥ ପ୍ରଦର୍ଶନ କରିବା, ବାଟ ଦେଖାଇବା ବା ଅଗ୍ରସର କରାଇବା। ଏହି ପରିପ୍ରେକ୍ଷୀରେ ଶିକ୍ଷା ବ୍ୟକ୍ତି ମଧ୍ୟରେ ରହିଥିବା ଅନ୍ତର୍ନିହିତ ସତ୍ତାର ପୂର୍ଣ୍ଣ ପରିପ୍ରକାଶକୁ ବୁଝାଏ। ତମ ଭିତରେ କେଉଁ ଭଲ କ୍ୱାଲିଟି ଅଛି ତାର କମ୍ପ୍ଲିଟ୍ ଓପେନ୍ ଯଦି ହେଇପାରିଲା, ତାହେଲେ ଆମେ ଏଜୁସିଓର ଯେଉଁ ଏ ୱାର୍ଡ଼ର ୟୁଜ୍ ହେଲା ବୋଲି କହିପାରିବା। ଆଉ ତୃତୀୟ ଲାଟିନ୍ ଶବ୍ଦ ଏଜୁକେଟମ୍ ଶିକ୍ଷାଦାନ ବା ପ୍ରଶିକ୍ଷଣ କାର୍ଯ୍ୟକୁ ବୁଝାଉଛି। ତ ପିଲେ, ଏଜୁକେୟାର ଶବ୍ଦଟିର ଅର୍ଥ ଯତ୍ନ ନେବା ବା ଲାଳନ ପାଳନ କରିବା। ଏହା ଶିକ୍ଷାର ଏକ ବାହ୍ୟ ଘଟଣା ନେଇକି ବା କାର୍ଯ୍ୟକ୍ରମ। ବିଶିଷ୍ଟ ଶିକ୍ଷାବିତ୍ ତାନେଜାଙ୍କ ମତରେ ଶିଶୁଟିଏ କଦାପି ଗୋଟେ ଉତ୍ସ କୂପ ସହ ତୁଳନୀୟ ନୁହେଁ, ଯେଉଁ କୂପରୁ ଖୁବ୍ ଅଳ୍ପ ପରିଶ୍ରମରେ ପ୍ରାକୃତିକ ଉପାୟରେ ଜଳ ନିର୍ଗତ ହୋଇଥାଏ। ତେଣୁ ଉଭୟ ଏଜୁସିୟର ଆଉ ଏଜୁକେଟମ୍ ଯେଉଁଥିରୁ ଶିକ୍ଷା ଶବ୍ଦଟି ବ୍ୟୁତ୍ପତ୍ତି ହୋଇଛି ବୋଲି ବିଶ୍ୱାସ କରାଯାଉନା କାହିଁକି, ଏହା ସୂଚାଇ ଦିଏ ଯେ ଶିକ୍ଷା ଏପରି ଏକ ବାହ୍ୟ କାର୍ଯ୍ୟକ୍ରମ ଯାହା ବ୍ୟକ୍ତି ପରିବେଶରୁ ଗ୍ରହଣ କରିଥାଏ। ମାନେ କଣ୍ଟିନ୍ୟୁଅସଲି ସିଏ ଶିଖୁଛି ପିଲେ, ମଲା ପର୍ଯ୍ୟନ୍ତ କିଛି ନା କିଛି ନୂଆ ଜିନିଷ ତୁମକୁ ପ୍ରତି ମୁମେଣ୍ଟରେ ଶିଖିବାକୁ ପଡ଼ିବ। ମାତ୍ର ଏଜୁସିୟର ଶବ୍ଦଟି ସୂଚାଇ ଦିଏ ଯେ ଏହା ଏକ ଅନ୍ତଃ ବିକାଶ ପ୍ରକ୍ରିୟା, ମାନେ ପ୍ରକଟିତ ହେବ କେମିତି? ଅନ୍ତରରେ ଥିଲେ ନା। ଆଉ କୌଣସି ଏକ ବଗିଚାର ମାଳି ପରି ଶିକ୍ଷକ ଶିକ୍ଷାର୍ଥୀର ପ୍ରାକୃତିକ ଅନ୍ତର୍ନିହିତ ପ୍ରତିଭାର ବିକାଶ ନିମନ୍ତେ ଉପଯୁକ୍ତ ପରିବେଶ, ସ୍ଥାନ ଆଉ ଉପାୟମାନ ପ୍ରଦାନ କରିବା ଆବଶ୍ୟକ। ଶିକ୍ଷକ କେବଳ ଗାଇଡ଼ ଭଳିଆ କାମ କରିବେ। ଶିକ୍ଷା ବ୍ୟକ୍ତି ମଧ୍ୟରେ ଲୁକାୟିତ ଅବସ୍ଥାରେ ରହିଥିବା ସମସ୍ତ ଜ୍ଞାନ, ମୂଲ୍ୟବୋଧ ଏବଂ ଦକ୍ଷତାର ବିକାଶ ନିମନ୍ତେ ଉଦ୍ୟମ କରିଥାଏ। ତେଣୁ ଉପଯୁକ୍ତ ଜ୍ଞାନ ଓ ଅନୁଭୂତି ସାହାଯ୍ୟରେ ଶିକ୍ଷା ବ୍ୟକ୍ତିର ଅନ୍ତର୍ନିହିତ ସତ୍ତାର ପୂର୍ଣ୍ଣ ପରିପ୍ରକାଶକୁ କ'ଣ କରିଥାଏ। ସମ୍ପୂର୍ଣ୍ଣ ଇଣ୍ଟରନାଲ କ୍ୱାଲିଟି ଡେଭଲପ୍ ହେଇକି ପଦାକୁ ଆସିଲେ ତମେ ଶିକ୍ଷା ପାଇଲ ବୋଲି କହିବା। ଶିକ୍ଷା ପରି ଏକ ପରିବର୍ତ୍ତନଶୀଳ ଅମୂର୍ତ୍ତ ସତ୍ତା, ନାଇଁ କି? ବିଶିଷ୍ଟ ଧାରଣା ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ପ୍ରଦାନ କରିବା କଷ୍ଟକର। ଏତେ ଗୋଟେ ଡାଇଭର୍ଟେଡ୍ ଜିନିଷ ଭିତରେ ଆମେ ଡାଇରେକ୍ଟ ଗୋଟେ ସଂଜ୍ଞାଟେ ଦେଇପାରିବାନି। ଏହାର ଲକ୍ଷ୍ୟ, କାର୍ଯ୍ୟ, ଉପଯୋଗିତା ସମ୍ପର୍କରେ ଭିନ୍ନ ଭିନ୍ନ ଦାର୍ଶନିକ, ଚିନ୍ତାନାୟକ, ଶିକ୍ଷାବିତମାନେ ଭିନ୍ନ ଭିନ୍ନ ମତ ପୋଷଣ କରିଥାନ୍ତି। ଶିକ୍ଷା ଏକ ଜଟିଳ ଧାରଣା ଅଟେ। ଏହି ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ ପ୍ରାଚ୍ୟ ତଥା ପାଶ୍ଚାତ୍ୟ ଶିକ୍ଷାବିତଗଣ ଶିକ୍ଷା ସମ୍ପର୍କରେ ସାମାଜିକ ଆବଶ୍ୟକତା ତଥା ଶୃଙ୍ଖଳା ପରିପ୍ରେକ୍ଷୀରେ ଭିନ୍ନ ଭିନ୍ନ ସଂଜ୍ଞା ଦେଇଛନ୍ତି। ସେ ବିଷୟରେ ଦେଖିବା ପିଲେ। ଦେଖ, ଶିକ୍ଷା ସମ୍ପର୍କରେ ଭାରତୀୟ ଶିକ୍ଷାବିତମାନଙ୍କ ମତ କ'ଣ? ଭାରତୀୟ ଲୋକମାନେ ଫାଷ୍ଟ କ'ଣ କହିଛନ୍ତି ଦେଖିବା। ଋଗ୍ବେଦର ମତରେ ଶିକ୍ଷା ମଣିଷକୁ ଆତ୍ମବିଶ୍ୱାସୀ ବା ଆତ୍ମନିର୍ଭରଶୀଳ ଏବଂ ନିସ୍ୱାର୍ଥପର ହେବାରେ ସହାୟକ ହୋଇଥାଏ। ଭାରତର ସର୍ବପୁରାତନ ଧର୍ମଗ୍ରନ୍ଥ ଋଗ୍ବେଦ ଅନୁଯାୟୀ ଶିକ୍ଷା ଏପରି ଏକ ମାଧ୍ୟମ, ଯାହାଦ୍ୱାରା ମାନବ ମଧ୍ୟରେ ଉଭୟ ଆତ୍ମନିର୍ଭରଶୀଳ ଏବଂ ନିସ୍ୱାର୍ଥପର ଗୁଣର ବିକାଶ ହୋଇଥାଏ। ପୁନଶ୍ଚ ବୈଦିକ ମତକୁ ବିଶ୍ଳେଷଣ କଲାଗଲେ ଜଣାଯାଏ ଯେ ଉପନିଷଦ ମତରେ ଶିକ୍ଷା ଏପରି ଏକ ମାଧ୍ୟମ, ଯାହା ମଣିଷକୁ ମୁକ୍ତି ମାର୍ଗର ପ୍ରଦର୍ଶକ କରାଇବା ସହିତ ନିର୍ବାଣ ପ୍ରାପ୍ତିରେ, ମାନେ ମୋକ୍ଷ ପାଇଲେ ଯାଇକି ଆକ୍ଚୁଆଲି ଏଜୁକେସନ୍। ପିଲା, ଆମର ଯେଉଁ କ୍ଲାସ୍ ସମାପ୍ତି ହେଉଛି, ଇଏ କେବଳ ଟେମ୍ପୋରାରୀ ପାଠ। ଗୁପ୍ତ ଯୁଗର ମହାନ ରାଷ୍ଟ୍ରନାୟକ କୌଟିଲ୍ୟ, ନାଇକି, ତାଙ୍କ ମତରେ ବି ଦେଶପ୍ରେମୀ ତଥା ସୁନାଗରିକ କରିକି ଗଢ଼ି ତୋଳିବ ପ୍ରପର ଶିକ୍ଷା ଯଦି ହେଇଥିବ। ହିନ୍ଦୁ ଧର୍ମ ଓ ଦର୍ଶନର ମହାନ ପ୍ରବର୍ତ୍ତକ ଶଙ୍କରାଚାର୍ଯ୍ୟଙ୍କ ମତରେ ଆତ୍ମ ସାକ୍ଷାତକାର ହିଁ ଶିକ୍ଷା। ଏହି ମତ ଅନୁଯାୟୀ ଶିକ୍ଷା ମାନବକୁ ନିର୍ବାଣ ପ୍ରାପ୍ତି ତଥା ଆତ୍ମ ଉପଲବ୍ଧି ନିମନ୍ତେ ସାହାଯ୍ୟ କରିଥାଏ। ଆତ୍ମ ଉପଲବ୍ଧି ମାନେ ନିଜେ କିଏ ଜାଣିପାରିଲ ଯଦି, ହେଲା ଶିକ୍ଷା। ଶିଖ ଧର୍ମର ମହାନ ପ୍ରବର୍ତ୍ତକ ତଥା ଗୁରୁ ନାନକଙ୍କ ମତରେ ଶିକ୍ଷା ହିଁ ଆତ୍ମ ଉପଲବ୍ଧି ଆଉ ମାନବର ସେବା ନିମିତ୍ତ ଉଦ୍ଦିଷ୍ଟ। ଆଧୁନିକ ଭାରତର ବିଶିଷ୍ଟ ପ୍ରୟୋଗ ତଥା ବାସ୍ତବବାଦୀ ମହାମନୀଷୀ ସ୍ୱାମୀ ବିବେକାନନ୍ଦଙ୍କ ମତରେ କ'ଣ? ଶିକ୍ଷା ହେଉଛି ମାନବର ଦୈବୀ ସତ୍ତାର ପରିପୂର୍ଣ୍ଣ ପରିପ୍ରକାଶ। ଶିକ୍ଷା ସମ୍ପର୍କରେ ଏକ ଭିନ୍ନ ଦୃଷ୍ଟିକୋଣ କରି ପ୍ରକାଶ କରିବାକୁ ଯାଇ ସେ କହିଛନ୍ତି, ଶିକ୍ଷା ହିଁ ଚରିତ୍ର ଗଠନର ଏକମାତ୍ର ପ୍ରକୃଷ୍ଟ ମାଧ୍ୟମ। ସେଥିପାଇଁ କ'ଣ? ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ର ଗଠନ ନିହାତି ଜରୁରୀ। ଏହା ମାନବର କେତେ ଭଲ ପାଠ ପଢ଼ୁଛ ତାହା ମ୍ୟାଟର କରେନି, ଭଲ ଚରିତ୍ର ଅଛି ନା ନାହିଁ ମ୍ୟାଟର କରେ। କାହିଁକିନା ଭଲ ପାଠ ନ ପଢ଼ିଲେ ବି ତମେ ଚଳି ପଳେଇବ, ଚରିତ୍ର ନଥିଲେ ସୋସାଇଟିର ନିନ୍ଦାରେ ଚଳିପାରିବ ନାହିଁ। ଏହି ଦୃଷ୍ଟିକୋଣରୁ ବିବେକାନନ୍ଦଙ୍କର ଶିକ୍ଷା ସମ୍ପର୍କିତ ଜ୍ଞାନ ସଂଜ୍ଞାଟିକୁ ଏକ ସର୍ବଜନ ଆଦୃତ, ମାନେ ସବୁ ଲୋକଙ୍କ ଦ୍ୱାରା ଆଦୃତ ବାସ୍ତବ ସଂଜ୍ଞା ରୂପେ ବିବେଚନା କରାଯାଏ। ଭାରତୀୟ ଗୁରୁକୁଳ ଶିକ୍ଷାର ପ୍ରବର୍ତ୍ତକ ରବୀନ୍ଦ୍ରନାଥ ଠାକୁରଙ୍କ ମତରେ ବି ଯାହା ମନୁଷ୍ୟକୁ ଚରମ ସତ୍ୟ ଉପଲବ୍ଧ କରିବାର ନିମନ୍ତେ ପ୍ରେରଣା ଦେଇଥାଏ, ସେ ହେଉଛି ଶିକ୍ଷା। ଚରମ ସତ୍ୟ କ'ଣ? ଆତ୍ମା ଆଉ ପରମାତ୍ମାର ମିଳନ କଥା। ଭାରତୀୟ ଗୁରୁକୁଳ ଶିକ୍ଷାର କଥା କହିଲେ ତ ଭାରତର ବିଶିଷ୍ଟ ଶିକ୍ଷାବିତ୍, ମହାନ ଯୋଗୀ ତଥା ଜାତୀୟତାବାଦ ବାଦୀ ଚିନ୍ତାଧାରାର ମହାନ ପ୍ରବକ୍ତା ଶ୍ରୀ ଅରବିନ୍ଦଙ୍କ ମତରେ ବି ଶିକ୍ଷା ଆତ୍ମପ୍ରକାଶରେ ସାହାଯ୍ୟ କରେ। ପୁନଶ୍ଚ ତାଙ୍କ ମତରେ ଏକ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ହିଁ ମାନବର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିଥାଏ। ଜାତିର ପିତା ମହାତ୍ମା ଗାନ୍ଧୀ ବି କହିଛନ୍ତି, ଶିକ୍ଷା କହିଲେ ଶିଶୁ ମଣିଷ ମଧ୍ୟରେ ଥିବା ଶରୀର, ମନ ଏବଂ ଆତ୍ମାର ସର୍ବୋମୁଖୀ ଏବଂ ସର୍ବୋତ୍କୃଷ୍ଟ ପରିପ୍ରକାଶକୁ ବୁଝାଏ। ଆମେ ଏତେ ଯାକ ପଢ଼ିଲେ ବୋଲି ସବୁ ଜିନିଷରେ କ'ଣ ଯେ ନିଜର ଡେଭଲପମେଣ୍ଟ କଥା ହିଁ ଆସୁଛି। ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗଙ୍କ ମତରେ ବି ଶିକ୍ଷା ହିଁ ଆଧ୍ୟାତ୍ମିକ ଆତ୍ମିକ ଜୀବନର ଅୟମାରମ୍ଭ, ସତ୍ୟ ଅନୁସନ୍ଧାନ ନିମିତ୍ତ ମାନବ ଆତ୍ମାର ପ୍ରଶିକ୍ଷଣ ଏବଂ ସଦ୍ଗୁଣର ଅଭ୍ୟାସ କରଣ। ଭଲ ଗୁଣର ଡେଭଲପ ହେଉଛି ଶିକ୍ଷା। କୋଠାରୀ ଶିକ୍ଷା ଆୟୋଗ ମତରେ ବି ଶିକ୍ଷା ମାନବର ଆଶା, ଆକାଂକ୍ଷା, ଆବଶ୍ୟକତାକୁ ପୂରଣ କରିବା ସହିତ ସମସ୍ତ ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ପରିବର୍ତ୍ତନ ନିମନ୍ତେ କ୍ଷେତ୍ର ପ୍ରସ୍ତୁତ କରିବା ଆବଶ୍ୟକ। ତ ଏସବୁ ଜିନିଷ କ'ଣ ହେଉଛି ପିଲେ? କୋଠାରୀ ଶିକ୍ଷା ଆୟୋଗର ମତାମତ ଆମେ ଯେତେ ସବୁ ଦେଖିଲେ, ସବୁରେ ଆମର କ'ଣ ଅନ୍ତର ଆତ୍ମାର ଜାଗୃତି, ସତ୍ୟକୁ ଜାଣିବା, ପରମାତ୍ମାଙ୍କ ସହିତ ମୋକ୍ଷ ପ୍ରାପ୍ତି ଆକ୍ଚୁଆଲି ଲକ୍ଷ୍ୟ ହେଲା କି ଶିକ୍ଷାର। ତ ଶିକ୍ଷା ସମ୍ପର୍କରେ ପାଶ୍ଚାତ୍ୟ ମତ ଗୁଡ଼ିକ ବିଷୟରେ ଆମେ ନେକ୍ସଟ କ୍ଲାସରେ ଡିସ୍କସ୍ କରିବା। ଏପର୍ଯ୍ୟନ୍ତ ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ପଚାରିବ ବୋଲେ। Thank you.